ଏଇ ଯେଉଁ ମରିଯାଇଛେ ସେ ସୃଷ୍ଟି ପ୍ରଭା ପ୍ରଧାନ, ମୋର୍ ନାନୀ ଆଉ ମୁଇଁ ତାର୍ ଭଉଣୀ ଅନ୍ୱେଷା ପ୍ରଧାନ। ମୋର୍ ଦିଦି ଆସିଥିଲା ମେ 13 ତାରିଖ ଦିନ ଇନକେ ଚେକଅପ୍ କରାବାର୍ ଲାଗି ଆସିଥିଲା। ସେ ପ୍ରେଗନେଣ୍ଟ ଥିଲା ବେଲେ ଚେକଅପ୍ କରାବାର୍ ଲାଗି ହେଇଥିଲା। ଡକ୍ଟର ତାହାକେ କହିଲେ କି ସିଜେରିଆନ୍ କରିଦେମା ଏଜକା ବୋଲି କରି। ବେଲେ ସାର୍ ସିଜେରିଆନ୍ କରାହେଲା 2:10ଟାରେ ସକାଳ। ଆଉ ତାରପରେ ସିଜେରିଆନ୍ ପରେ ବେବି ତ ବାହାରିଲା ଭଲ୍ କରି, ମୋର୍ ନାନୀକେ ଓଟିରୁ ବାହାର କରା ନାଇଁ ହୋଇ। ଆଉ ତାରପରେ ଆମକୁ କିଛି କୁହା ବି ନାଇଁ ହୋଇ। 5:30ରେ ଆମକୁ କୁହାଗଲା କି ତାକେ ବ୍ଲଡ଼ ଦରକାର ବୋଲି। ଆମେ ବ୍ଲଡ଼ ଆରେଞ୍ଜ କଲୁ। ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ଗୋଟେ ପରେ ଗୋଟେ ସାଙ୍ଗେ ସାଙ୍ଗେ ଡକ୍ଟର କହନ୍ ବେଲେ କେନ୍ତା ଏନ୍ତା ହେଇଛେ, କଣ୍ଡିସନ୍ କେନ୍ତା ଅଛେ ବେଲେ ନାଇଁ କିଛି ନାଇଁ, ଭଲ୍ ଅଛି କହୁଥିଲେ। ତାରପରେ ଆମେ ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ତାରପରେ କହିଲେ କି ଆମର ପାଖେ ଆଉ କିଛି ଟ୍ରିଟମେଣ୍ଟ ହୋଇ ନା ପାରେ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲାକେ ଯାଅ ବୋଲି କରି। ଆକ୍ଚୁଆଲି ସେମାନେ ଭୁଲ କରିଦେଇଥିଲେ, ଯେତେବେଲେ ଅପରେସନ୍ କରିଥିଲେ ତାର ବ୍ଲାଡରକେ କାଟି ଦେଇଥିଲେ ବେଲେ ସେନୁ ବ୍ଲିଡ଼ିଂ ବନ୍ଦ ନାଇଁ ହେଲା। ଆଉ ସେ ବ୍ଲାଡରକେ ତ କାଟିଥିଲେ ଭୁଲରେ, ଫେର୍ ସେଟାକେ ୟୁଟେରସ୍ରେ ଜୁଡ଼େଇ ଦେଲେ ବେଲେ ତାର ୟୁଟେରସ୍ ବି ଇନଫେକ୍ସନ୍ ହେଇଗଲା। ଆଉ ତାରପରେ ଆମକୁ ହିଁ ବ୍ଲିଡ଼ିଂଟା ବନ୍ଦ ଅଛେ ବୋଲି ଦେଖାବାର୍ ଲାଗି ତାର ଭିତରେ ଗଜ କପଡ଼ା ଭରା ହୋଇଥିଲା। ବେଲେ ସେ ଗଜ କପଡ଼ାଟା ହିଁ ଯେନ୍ ଡକ୍ଟର ଭରି ନେଇଥିଲେ, ସେଥିର୍ଲାଗି ବୋଲି ତାର ଟୋଟାଲ୍ ବଡି ଇନଫେକ୍ସନ୍ ହେଇଗଲା ଆଉ ଗୋଟେ ଗୋଟେ କରି ସବୁ ଅର୍ଗାନ୍ ଫେଲିଓର ହେତେଲ୍ ଗଲା। ଏତ୍କି ଦିନ ତକ୍ ସେ 13 ତାରିଖ ନୁ ହିଁ ଏତ୍କି ଦିନ ତକ୍, ମାନେ କାଲି 10 ବଜେ ତକ୍ ସେ ସଂଘର୍ଷ କରିଛେ, ଜିଇବାର୍ ଲାଗି ବହୁତ ଚେଷ୍ଟା କରିଛେ। ହେଲେ ତାର ଟିକେ ମାଇନର ମିଷ୍ଟେକ୍, ଆମର ମାନଙ୍କର ବି ଜାନବାର ଅଧିକାର ଥିଲା କି ତାର କାଣା ଭୁଲ ହେଇଛେ କହିବାର କଥା ପୁରୋହିତ ନର୍ସିଂ ହୋମ୍ ବରଗଡ଼ ବାଲା, ଆମେ ଜାନବାର କଥା। ସେ କିନ୍ତୁ ତାର ଭୁଲ ତାପନେ ଯେନ୍ ଭୁଲକେ ମିଶା ମାନେ ଲୁକାବାର ଲାଗି ଆମକୁ ବୁର୍ଲାକେ ପଠା ହେଲା, ଯେନୁ କି ବୁର୍ଲାନୁ ବି ଟ୍ରିଟମେଣ୍ଟ ନାଇଁ ହୋଇ, ତାର ଖାଲି ବ୍ଲଡ଼ ଚଢ଼ା ହେଇଥିଲା। ସେନୁ ଆମେ ଯଦି ନାଇଁ ନେଇଥିତୁ ବିକାଶ ନିକେ ବେଲେ ଆମେ ଜାନି ବି ନାଇଁ ପାରିଥିତୁ କି ମୋର୍ ଦିଦିର କାଣା କାଣା ଭିତରେ ଭୁଲ ହେଇଥିଲା ବୋଲି। ସେନ୍କେ ନେଲା ପରେ ହିଁ ଜାନିପାରିଲୁ କି ଇନୁ କାଣା କାଣା ଭୁଲ କରିଥିଲା ପୁରୋହିତ ନର୍ସିଂ ହୋମ୍ ବାଲା। ଆଉ ତାରପରେ ଆମେ ନାଇଁ ଏତ୍କି ଦିନ ତକ୍ ଏଥିର୍ଲାଗି ଚୁପ୍ ଥିଲୁ କି ମୋର୍ ଦିଦି ଭଲ୍ ହେଇଯିବା ବୋଲି କରି। ଓ ଧୀରେ ଧୀରେ ଭଲ୍ ହଉଥିଲା, କିନ୍ତୁ ତାପନେ ଯେନ୍ ସେ ଭିତରେ ଗଜ କପଡ଼ା ବନେଇଥିଲା, ତାର ସେ ଟିକେ ଭୁଲ ଲାଗି ବୋଲି ଟୋଟାଲ ମୋର୍ ଦିଦିର ବଡି ଇନଫେକ୍ସନ୍ ହେଇଗଲା ଆଉ ସବୁ ଅର୍ଗାନ ହିଁ ଫେଲିଓର ହେଇଗଲା ଆଉ ଲାଷ୍ଟକେ ଏନ୍ତା ଷ୍ଟେଜ୍ରେ ଅଛେ। ମୁଇଁ ଚାହେମି କି ଇ ହସ୍ପିଟାଲକେ କେହି ବି ଟ୍ରିଟମେଣ୍ଟର ଲାଗି କେବେ ନା ଆସିବେ। ଆମର ଯେତ୍କି ଖର୍ଚ୍ଚା ହେଇଛେ ସବୁ ବହନ କରବେ ଆଉ କରବା ଇ ପୁରୋହିତ ନର୍ସିଂ ହୋମ୍ ବାଲା। ଆଉ ସେ ତାର ଛୁଆମାନଙ୍କର ବି ଚିନ୍ତା କରବା, ଦୁଇଟା ଛୁଆ ଅଛନ୍। ଇହାଦେ ତ ଆମେ କେସ୍ ବି କର୍ମୁ ପୁଲିସର ଏଗେନ୍ଷ୍ଟରେ ଆଉ ତାର ହସ୍ପିଟାଲ ହିଁ ବନ୍ଦ ହଉ ବୋଲି ମୁଇଁ ଚାହୁଁଛେ। ନହେଲେ ହସ୍ପିଟାଲ ଥିଲେ ଲୋକ ଫେର ବି ଆସିବେ। ହଁ, ଚିକିତ୍ସା ଅବହେଳାରେ ମୃତ୍ୟୁ ହେଇଛେ ଆଉ ତାଙ୍କର ଭୁଲକେ ବି ଆମକୁ କୁହା ନାଇଁ ହୁଏ। ତାପରେ ଯେନ୍ ଭୁଲ କୁହା କହିଛନ୍ ସେଟା ଆମକୁ କହିବାର ଥିଲା। ଆମେ ରୋଗୀର ଯେହେତୁ ତାର ମାନେ ପରିବାର କାଣା ଭୁଲ ହେଇଛେ ସେଟା ବି ଆମର ଜାନବାର ଅଧିକାର।